ବ୍ରହ୍ମା।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭବ। ବର୍ତ୍ତମାନ ଯାତ୍ରା ମଦନ ମୋହନ ଚାଉପଲ୍ଲୀ ସମସ୍ତ କଳାକାରମାନେ ଆଜି ଆମେ ପୁରୀ ମନ୍ଦିରରେ ଉପସ୍ଥିତ ଅଛୁ ଜଗା ପାଖରେ। ବର୍ତ୍ତମାନ ଆମ ସାର୍ ଅଛନ୍ତି। ସାର୍, ଆଜି ଯେଉଁ ଆସିছে ଜଗନ୍ନାଥ ମନ୍ଦିରକୁ, ଆଜି ମାହୋଲ କେମିତି କ'ଣ ଅଛି? ମାନେ ଆଜି କେମିତି ମାନେ ପରିବେଶଟା କେମିତି କ'ଣ ଲାଗୁଛି, କେମିତି କ'ଣ ମାନେ?
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତମେ। ଆମେ ଆଜି ସେ ଯାତ୍ରା ମଦନମୋହନ ଚାଉପଲ୍ଲୀ ସମସ୍ତ କଳାକାର ଆସିଛୁ ଆମେ ଜଗନ୍ନାଥ ଦର୍ଶନ ପାଇଁ। ପ୍ରଥମେ ଆମେ ନରେନ୍ଦ୍ର ସ୍ନାନ କରି ଜଗନ୍ନାଥ ଦର୍ଶନ କରି ବର୍ତ୍ତମାନ ଆମେ ବସିଛୁ ଠାକୁରଙ୍କ ପାଖରେ। ମଧ୍ୟ ଆମେ ବହି ପୂଜା ଉପଲକ୍ଷେ ଆସିଥିଲୁ। ଆଜି ଆମର ମାନସିକ ପୂରଣ ହେଇଛି, ଯିଏକି ଆମର ସବୁତିକ ବହି ଠାକୁରଙ୍କ ସିଂହାସନରେ ବହି ପୂଜା ହୋଇଛି। ପୂଜା ହେବା ପରେ ବର୍ତ୍ତମାନ ଆସିଛୁ, ଆମେ ବସିଛୁ ବଡ଼ ଦାଣ୍ଡରେ। ଆଉ ଭଗବାନ କରନ୍ତୁ ସେ ଜଗନ୍ନାଥ କେମିତି ଆମର ମାଲିକ ଯିଏକି ରାକେଶ ବିଷୋଇ ବସିଛନ୍ତି ମୋ ପାଖରେ, ତାଙ୍କର ଭଗବାନ କେମିତି ମଙ୍ଗଳ କରିକି ଆମର ଯାତ୍ରା ମଦନମୋହନ ପରିବାରକୁ କେମିତି ଆଗକୁ ଆଗ ନେବେ, କେମିତି ଆମେ ଯେଉଁ ଯାତ୍ରା କରିବାକୁ ଯାଉଛୁ, ଯେଉଁଠି ପାଦ ଦେଇଛୁ, ସେଇଟା କେମିତି ଆମର ବର୍ତ୍ତମାନ ଆଗକୁ ବଢ଼ି ଚାଲିବ। ତେଣୁକରି ଆମେ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ।
ତ ରାକେଶ ଭାଇ, କ'ଣ କହିବେ ଦର୍ଶକମାନଙ୍କୁ? ଆମେ ଯେଉଁ ଆସିଛେ ଆଜି ପୁରୀ, କେମିତି କ'ଣ ମାହୋଲ, କେମିତି କ'ଣ ଲାଗୁଛି, ଆଜି କେମିତି କ'ଣ ହେଲା, ଆମେ କେଉଁ ଉଦ୍ଦେଶ୍ୟ ନେଇକି ଆମେ ଗୋଟେ ଆସିଥିଲେ, କେମିତି କ'ଣ ସବୁ ଦର୍ଶକମାନଙ୍କୁ କ'ଣ କହିବେ?
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭବ। ଜୟ ପ୍ରଭୁ ମଦନ ମୋହନ। ତ ବର୍ତ୍ତମାନ ଆମେ ତ ରାତିରୁ ସମସ୍ତେ କଳାକାରମାନେ ମେଳ ହେଇକି ପୁରୀ ଜଗନ୍ନାଥ ଦର୍ଶନରେ ଆସି ବହି ପୂଜା ପାଇଁ ମଞ୍ଚସ୍ଥ କରିକି ଆସିଥିଲୁ। ଦୁଃଖର ଘଟଣା ଏତିକି ଯେ ଆମ ସହିତ ଆମ ଯେତିକି ଲେଡ଼ିଜ୍ ବାଲା ଥିଲେ ବା ଝିଅ ପିଲା ଥିଲେ, ସେମାନେ କୌଣସି ଅସୁବିଧା କାରଣ ଲାଗି ଆମ ସହିତ ଆସିପାରିନାହାନ୍ତି।
ଆସିପାରିନାହାନ୍ତି।
ତଥାପି ସକାଳୁ ବି ଆମେ ଭଲରେ ଭଲରେ ଠାକୁରଙ୍କ ଦର୍ଶନ କରି ବହି ପୂଜା କାର୍ଯ୍ୟ ବି ସମାପ୍ତ କରିଦେଇଛୁ। ଅବିକା ଆମେ ବର୍ତ୍ତମାନ ସମସ୍ତେ ବାହାରିଛୁ ଯିବୁ ବୋଲି ସମୁଦ୍ର କୂଳକୁ। ସେଠାରେ ବୁଲିଲା ପରେ ଯାହା ଦେଖିବା କେମିତି କ'ଣ ରହୁଛି।
ଏତିକି କହି ବକ୍ତବ୍ୟ। ଆମର ମାନସ ଭାଇ, ଯିଏକି ଯାତ୍ରା ମଦନ ମୋହନ ଚାଉପଲ୍ଲୀ ପରିଚାଳକ ଅଛନ୍ତି। ତ ମାନସ ଭାଇ, ବର୍ତ୍ତମାନ କ'ଣ କହିବେ, ଦର୍ଶକମାନଙ୍କୁ କ'ଣ କହିବେ?
ଜୟ ଜଗନ୍ନାଥ, ଜୟ ଶ୍ରୀ ଯାତ୍ରା ମଦନମୋହନ। ଆଜି ଯାତ୍ରା ମଦନମୋହନ ସମସ୍ତ କଳାକାର ଏବଂ ମାଲିକ ସମସ୍ତେ ଆସିଛୁ ଆମେ ପୁରୀ। ଆମର ଆଜି ପୁରୀ ମନସ୍ଥ ହେଇଥିଲା ବହି ପୂଜା ହେବା ପାଇଁ, ଆଉ ଆମର ବହି ପୂଜା କାର୍ଯ୍ୟକ୍ରମ ସରିଯାଇଛି, ଜଗନ୍ନାଥ ଦର୍ଶନ ସରିଯାଇଛି। ଏତିକି ବି ଏବେ ମାଲିକ କହିଲେ ଯେ ଆମର ଲେଡ଼ିଜ୍ କଳାକାର ଯେଉଁମାନେ ଆସିପାରିଲେନି କିଛିଟା ଅସୁବିଧା ଯୋଗୁଁ, ଆଉ ସମସ୍ତ କଳାକାର ଆସିଛନ୍ତି। ଆମେ ବର୍ତ୍ତମାନ ଜଗନ୍ନାଥ ଦର୍ଶନ କରିକି ବହି ପୂଜା କରିକି ଫେରିଛୁ। ଏବେ ବାହାରିଛୁ ଆମେ ସମୁଦ୍ର କୂଳକୁ। ଆଉ ଠାକୁର କରନ୍ତୁ ଏ ବର୍ଷ ଭଲରେ ଭଲରେ ଆମର ପାର୍ଟିଟି ବଞ୍ଚିକି ରହୁ ଏବଂ ଭଲରେ ଭଲରେ ଜଗନ୍ନାଥ କୃପାରୁ ପ୍ରୋଗ୍ରାମ ହଉ। ଜୟ ଜଗନ୍ନାଥ, ଜୟ ଶ୍ରୀ ଯାତ୍ରା ମଦନମୋହନ।